ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଦେବା ଉପରେ ରୋକ ଲଗାଇଛନ୍ତି ଓଡ଼ିଶା ମାନବାଧିକାର ଆୟୋଗ। ଆସନ୍ତା ଜୁଲାଇ 30 ତାରିଖରୁ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ 139 ଜଣ ଭିନ୍ନକ୍ଷମ ପିଲାଙ୍କୁ ମ୍ୟାଟ୍ରିକ୍ ପରୀକ୍ଷା ଦେବା ନିର୍ଦ୍ଦେଶକୁ ପରବର୍ତ୍ତୀ ନିର୍ଦ୍ଦେଶ ଯାଏଁ ସ୍ଥଗିତ ରଖାଯାଇଛି। ଏହାସହ ବୋର୍ଡ ଓ ଏହାର ଅଧିକାରୀମାନଙ୍କୁ ତାଗିଦ କରି ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନ। କମିଶନ କହିଛନ୍ତି, ଯଦି କୌଣସି ଏକ ଭିନ୍ନକ୍ଷମ ପିଲାଙ୍କ ପ୍ରତି ଅଘଟଣ ଘଟେ, ସେମାନେ ସେଥିପାଇଁ ଉତ୍ତରଦାୟୀ ରହିବେ। ହ୍ୟୁମାନ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆ ପକ୍ଷରୁ ଏକ ଆବେଦନ ମାଧ୍ୟମରେ ଗତ ଜୁନ୍ 30 ତାରିଖରେ କମିଶନକୁ ଅନ୍ୟ ସାଧାରଣ ମ୍ୟାଟ୍ରିକ୍ ଭଳି ଫଳାଫଳ ପ୍ରକାଶ କରିବାକୁ ଅନୁରୋଧ କରାଯାଇଥିଲା। କମିଶନ ଏହାକୁ ବିଚାରକୁ ନେଇ 22 ଜୁଲାଇ ମଧ୍ୟରେ ଉଭୟ ବୋର୍ଡ ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗକୁ ସବିଶେଷ ବିବରଣୀ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଏହାରି ମଧ୍ୟରେ ବୋର୍ଡ ଜୁଲାଇ 30 ତାରିଖରୁ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେବାରୁ ହ୍ୟୁମାନ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆ ପକ୍ଷରୁ ପୁଣି ଏକ ମାମଲା ଦାଏର କରାଯାଇଥିଲା। ଏଥିରେ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଦେଇ ପରୀକ୍ଷାକୁ ବାତିଲ କରିବା ସହିତ 139 ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ପୂର୍ବ ପରୀକ୍ଷା ଫଳ ଅନୁଯାୟୀ ଉତ୍ତୀର୍ଣ୍ଣ କରିବାକୁ ଅନୁରୋଧ କରାଯାଇଥିଲା। ଆଉ ଏହାର ଶୁଣାଣି କରି ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଦେବା ଉପରେ ରୋକ ଲଗାଇଛନ୍ତି ଓଡ଼ିଶା ମାନବାଧିକାର ଆୟୋଗ।